ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଉ ଆଜି ମନ୍ଦୁକରେ ଅଛେଁ। ଏଇଟା ଦେଖିପାରୁଥିବେ, ଉଠିଛେଁ, ଏଟା ଟାଇମ୍ ଦେଖାଲି ଆପଣମାନକେ। ତ ଆଜିକା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମାସେ ଆଗରୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ କି ନିଜେ, ବାକି ଭିଡ଼ିଓ ତ ବନେଇଥିଲି ଯେ ମୁଇଁ କାର୍ତ୍ତିକ ମାସ ମୋତେ ବହୁତ ଭଲ ଲାଗ୍ସି ବୋଲିକିନା। ତ ମୁଇଁ ଆଜି ଏଇଟା 3 ବଜେ ଉଠିଥିଲି। ଆରୁ ଉଠିଲା ପରେ ମୋର୍ ନିତ୍ୟକର୍ମ ସରେଇଥିଲି। ଭିଡ଼ିଓ ଯେହେତୁ ବେଶୀ ଲଙ୍ଗ୍ ହେସି ବୋଲେ ମୁଇଁ ନି ଦେଖେନ। ଆଉ ଏଇଟା ଆମେ ସମାନ 4 ବଜେ ଆମେ ଏଇଟା ଗାଧି ଯାଇଥିଲୁ। ଚିକଲୁ ବି ଆମର୍ ସାଙ୍ଗେ ଯାଇଥିଲା। ମୋର୍ ଶାଶ୍ ଆର୍ ମୁଇଁ ଏଇଟା ଗାଧି ଯାଇଥିଲୁ। ଆମର୍ ଜେଠାନୀର ପୂଜା ପାଠ ନି ଚଲେ ବୋଲେ ସେ ନି ଯାଇଥି। ତ ଏଇଟା ଦେଖୁନ୍, ଏଇଟା ଆମର୍ ଗାଁର ବନ୍ଧ ଏଇଟା। ଆରୁ ରାତିରେ ସବୁ ସାମାନ ରେଡ଼ି କରିଦେଲି ଆର୍ ମୁଇଁ ଏଇଟା ରଖିଦେଇଥିଲି। ଆଉ ଏଇଟା ସକାଲୁ ଉଠଲି। ଆଉ ମୁଇଁ ସତ୍ କଥା କହେମି କେଁ, ପୂଜା ପାଠରେ ମୁଇଁ କମ୍ପ୍ରମାଇଜ୍ ନି କରେ। ମୁଇଁ ପୁରା ଟାଇମିଂରେ ଉଠ୍ମି, ମୋ ନୀତି ନିୟମରେ ସବୁ କାମ କର୍ମି। ଆରୁ ଏଇଟା ବି ମାସେ ପଲଉଛେ ବୋଲିକିନା ନି କେଁ ଏଇଟା ଦିଖାବାନି, ସେ ଭିଡ଼ିଓ ଲାଗି ମୁଇଁ ନି ଦେଖାବାର୍। ମୁଇଁ ଇ ମାସେ ତ ଭିଡ଼ିଓ ନି ବନାବାର୍, ହେଲେ ନି ହେଲେ କେନେ ବନେଇଛେଁ କହୁନ୍ ତ। ବାକି ପୂଜା ପାଠ କାମରେ ନି କେଁ ମୁଇଁ କେନ୍ତା ଯେ ମୁଇଁ ନିଜେ ଭାବି ନି ପାରେ। ମୁଇଁ 1 ବଜେ, 1:30 ବଜେ, 2 ବଜେ, ଅଢ଼େଇ ଏନ୍ତା ନିଦ୍ ଭାଙ୍ଗ୍ବା ପୁରା। ଆରୁ ଯେ ଇହାଦେ ମାସ ପଲଉଛେ, କାର୍ତ୍ତିକ ମାସ, ଦାମୋଦର ମାସ ବୋଇଲେ ମତେ ହେଥିର୍ଲାଗି ବହୁତ ମନ ଦୁଃଖ ଲାଗୁଛେ। କାଲ୍କେ ଠାନୁ ଆର୍ ଜଗନ୍ନାଥ ସାଙ୍ଗେ ମୋର୍ ଦେଖା ସାକ୍ଷାତ ନି ହୁଏନ। ତ ଏଇଟା ହେଥିର ଏଇଟା ଗାଁକେ, ଗାଁର ବନ୍ଧକେ ଏଇଟା ଫାଷ୍ଟ ଗାଧି ଯାଏସୁଁ। ମୁଇଁ ସବୁ ବର୍ଷ ଯାଏସି ବୋଲୁନ୍ ତ। 3 ବରଷ ହେଲାନ ତ ଗାଁକେ ଏକା ମୁଇଁ ଯାଉଛେଁ, ଅଲଗା କେନ୍କେ ନି ଯାଏଁ। ବୋଲେ ଏଇଥର ବି ଦେଖୁନ୍, ହଜବେଣ୍ଡ ପାରାଦୀପ ଯାଇଛନ୍ ଏଇଟା। ଆର୍ ସେ ଡାକଲେ ବି ପୁରୀ ଯିମା ଚାଲ ବୋଲିକିନା, ଯେ ମୁଇଁ ଚଉରା ପୂଜା କରୁଛେଁ କିନି, ତ ମୋର୍ ଚଉରା ମୁର୍ଜଟା ଅଧା ରହିଯିବା। ତ ହେଥିର୍ ଲାଗି ମୋର୍ ହିସାବେ ଏନ୍ତା ପଞ୍ଚୁକ ଟାଇମ୍ରେ ନି ଯିବାର୍ କଥା। ହଁ, ନେକ୍ସଟ ଇୟର୍ ଦେଖ୍ମା, ମାସ ଯାକ ଯେନ୍ ଗାଧିକିନା ଏଇଥର ନିୟମ କରିଦେଲି କିନି, ଗାଧଲି, ପୂଜା କଲି ବୋଇଲେ ହେନ୍ତା ଯଦି ନି କରିକିନା ଖାଲି ପଞ୍ଚୁକ କର୍ମି ଆର୍ ମାସେ ଭିତରେ କେବେ ଗୋଟେ ପୁରୀ ଗଲେ ଚଲ୍ବା। ଆରୁ ଇହାଦେ ଯଦି ମୁଇଁ ଇଟା ଯାଇଥିତି କିନି ବୋଇଲେ ମୋର୍ ପଞ୍ଚୁକ ପୁରା ଖଣିଆ ହେଇଯାଇଥିତା। ତ ହେଥିର୍ ଲାଗି ଏକା ମୁଇଁ ନାଇଁ ନେଇ ଯାଏନ ବୋଇଲି ଆର୍ ତାଙ୍କୁ ମନା କରିଦେଲି। ଆରୁ ଆଉ ଗୁଟେ କଥା ହଉଛେ, ଯେନେ ଆମେ କରୁଥିମା ନି କେଁ, ସେ ଜାଗାକେ ଛାଡ଼ଲେ ବି ତ ଭଲ୍ ନାଇଁ ଲାଗେ ନା। ତ ଆଜି ଦେଖୁନ୍, ମାସେ ହେଲାନ। ମୁଇଁ ଦେଖୁନ୍, ସବୁଦିନ ମୁଇଁ 5 ବଜେ ଯାଏନ ବୋଲି ମାନେ ନାଇନ, ଗୁଟେ କେବେ କେବେ 6:30, 7 ବଜେ ବି ଯାଏ। ବାକି ଜଗନ୍ନାଥ ଦର୍ଶନ ସବୁଦିନ କରିଛେଁ। 3-4 ଦିନ ଖାଲି ମଝିରେ ଦିହି ଟିକେ ଖରାପ ରହିଲା ବେଲେ ମୁଇଁ ଆର୍ ନି ଯାଇନ। ଆରୁ ଇହାଦେ ଯେତେବେଳେ ଛାଡ଼ୁଛେ ନି ବୋଲେ, ଛାଡ଼ୁଛେ ବୋଲେ ମାସେ ସରିଲା, ତ ବହୁତ ଟିକେ ମନ ଦୁଃଖ ଲାଗୁଛେ। ଏଇଟା ଦେଖୁନ୍, ଏଇଟା ବନ୍ଧେ କେତେ ଜଣ ଥିସନ୍ ପୁରା। ଆରୁ ଆମର୍ ଇନେ 3 ବଜାନୁ ନିକେ ସମସ୍ତେ ପ୍ରାୟ ଗାଧିକିନା ଆସି ସାରିଥନ୍। ଆମେ ଗଲା ବେଲକେ ଇଟା ବେଶୀ ଜଣ ନି ଥାଇନ, କମ୍ ଜଣ, ଖାଲି କମ୍ ଜଣ ଥିଲେ ତାର୍ ମତଲବ। ତ ଏଇଟା ପ୍ରାୟ ଜଣ ଆସି ସାରିଥିଲେ ନ ଗାଧିକିନା। ଆରୁ ଅର୍ପଲ୍କେ ନିକେ ଉଠାଲି, କିଛି ନି ହେଲେ ବି ମୁଇଁ ତ ଉଠେଇଦେଲି 3 ବଜେ ବୋଲୁନ୍ ତ, ଅର୍ପଲ୍କେ 3:30ରୁ ଉଠାଲି ଯେ ମଣିମା ବିଲକୁଲ ନି ଉଠଲା। ଲାଷ୍ଟ କେଟା ଚିକଲୁ ତ ଉଠିଥିଲା ଉଠିଥିଲା। ଅର୍ପଲ୍ ନିକେ ବୋଇଲା, ତମେ ଗାଧିକିନା ଆସ ମମି, ଆରୁ ମୁଇଁ ତାପରେ ଗାଧମି ବୋଇଲା। ଆସିକିନା ଦେଖୁନ୍, ଆସିକିନା ମୁଇଁ ରେଡ଼ି ହେଇକିନା ମୁଇଁ ଚଉରା ପୂଜା କରିଗଲା ତ ସେ ଭଲସେ ନି ଉଠି ଦେଇତାଲି। ତାପରେ ଧପଡ଼ ସକାଳୁ ସକାଳୁ ଆଜି ରଲିନ ରଲା ଖେତ୍ ସେ ଉଠଲା ଆରୁ ଗାଧି ଗଲା। ଗାଧି ଗଲା ବେଲକେ ସେ ହେଇଥିଲା ନ 4:55 ହେଇଥିଲା ବୋଲେ 5 କି 10 ମିନିଟ୍ ଥିଲା। ଆର୍ ସେ ଗାଧି ଗଲା ଯେ ମହାରାଣୀ ଆସିଲା 5:15କେ ଆଇଲା। ହେତେ ବେଲେ ତକ୍ ମୋର୍ ସବୁ କାମ୍ ସରେଇ ଦେଇଥିଲି ନ ମୁଇଁ। ତ ଇଟା ଦେଖୁନ୍, ଇଟା ମୋର୍ ପୂଜା ସାମାନ ରେଡ଼ି, ଆର୍ ଇଟା ମୁଇଁ ରେଡ଼ି। ଆରୁ ଆଜିର୍ କଥା କାଣା କହେମି ଗାଇସ୍? ତ ଆଜି ଭିଡ଼ିଓ ମୁଇଁ ଦୁଇଟା ମୋବାଇଲରେ କରିଛେଁ। ଇଟା ମୋର୍ ସ୍ୟାମସଙ୍ଗ ମୋବାଇଲ ଆର୍ ଗୁଟେ ସିଆଡ଼େ ଥିଲା ଭିଭୋ ମୋବାଇଲ। ତ ଦୁହି ମୋବାଇଲରେ ଭିଡ଼ିଓ ବନାଲି। ବାକି ଭିଭୋ ମୋବାଇଲଟା ଅର୍ପିତ ବନେଇଦେଲା। ଏ ସ୍ୟାମସଙ୍ଗ ମୋବାଇଲ ମୁଡ଼ କେନର୍ ମୁଡ଼ କଟି ଯାଇଛେ, କେନର୍ ଗୋଡ଼ କଟି ଯାଇଛେ, ଏନ୍ତା ହରବର ହରବର କେନ୍ଟା ଭଲ୍ ନି। ଏଇଟା ଦେଖୁନ୍, ବାହାରେ କାଲି ଝୁଟି କରିଥିଲି। ଭିଡ଼ିଓ ଆପଣମାନଙ୍କର ନିକେ ଯିବା ଦେମି ତ ବୋଲୁଛେଁ, ବାକି ନି ଦେଇ ପାରବାର୍ ତାଲି। ଆଜି ଇଟା ଏଡ଼ିଟ୍ କରୁ କରୁ ବି ତ ହେତେ ରାତ ହେଇଗଲା, 7 ବାଜିଗଲାନ। ବୋଲେ ଫୋନ୍ ଫାନ୍ରେ ରହିଯାଉଛେଁ, କଥାବାର୍ତ୍ତା ରହିଯାଉଛେଁ। ଏକରେ ତ ହଜବେଣ୍ଡ ନେଇନ ବୋଲେ ଟେନସନ୍ ନେଇନ ମନ ଇଚ୍ଛା। ଆର୍ ଆଜିକା କାଣା ହେଇଛି କି ପୂଜା ସରିଲା, ଏଇଟା ପୁନି ଦିନ ଏଡ଼ିଟ୍ କରୁଛେଁ ମୁଇଁ, ତ ହେଥିର୍ ଲାଗି ଏତେ ଲେଟ୍ ହେଇଗଲା। ଏଇଟା ଦେଖୁନ୍, ମୁଇଁ କାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଟିଥିଲି ଆଉ ଫେସବୁକ୍ରେ ଦେଇଛେଁ ବୋଲୁନ୍ ତ। ଏଇଟା କାଟିଲା ବେଲଟା ବୋଲେ ମୁର୍ଜ କଲା ବେଲଟା ଆପଣମାନେ ଫେସବୁକ୍ ଯାଇକିନା ଦେଖିବେ। ମୋର୍ ଚିକଲୁ ରାଧା ଜପ୍ କରୁଛେ ଏକାଦଶୀ ଦିନଟା, ହେଟା ବି ଏକ୍ସଟ୍ରା ଦେଇଛେଁ ଫେସବୁକ୍ରେ, ହେଟା ଯାଇକିନା ଦେଖିବେ। ଏଇଟା ମୁଇଁ ଚଉରା ପୂଜା ଏନ୍ତା କରି ସବୁଦିନ କରେ, ମୁରୁଜ କରେ, ଶଙ୍ଖ, ଚକ୍ର, ଗଦା, ପଦ୍ମ, କେନ୍ ଦିନ ସିଢ଼ି, ଏନ୍ତା ସବୁ କରେ ଆର୍ ପୂଜା କରେ ବୋଲୁନ୍ ତ। ଆଜି ବାକି ଲାଷ୍ଟ ଦିନ ଥିଲା, ତ ହେଥିର୍ ଲାଗି ବି ମନ ଦୁଃଖ, ମନ ଦୁଃଖ ଲାଗ୍ସି। ତୁଳସୀ ମା ହେଦେ ଦେଖୁନ୍, ତୁଳସୀ ମାକେ ରେଡ଼ି କରାଲି, ମଝିରେ ଶାଢ଼ୀ ପିନ୍ଧିଥିଲି, ସବୁ କରିଥିଲି ଏଇଟା ବର୍ଷେକେ। ତ ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଏଇଟା ମୁଡ଼ କଟି ଯାଇଛେ। ମୁଇଁ ଏକା ବାକି ଭିଡ଼ିଓ ରଖିଛେଁ ବୋଲୁନ୍। ମୋର କାଣା ହେଇଛି କି ଷ୍ଟାଣ୍ଡ ଟିକେ ଖରାପ ହେଇଗଲାନ କିନି, ତ ହେଟା ଏଇଟା ଆଜ ଅଲଗା। ହଁ, ଆଉ ଗୋଟେ କଥା, ମୋତେ ଜଣେ କହୁଥିଲେ କ୍ଷୀର ନେସନ୍ ବୋଲୁଥିଲେ। ହଁ, କ୍ଷୀର ବାକି ସକାଳୁ ସକାଳୁ କେନୁ ପାଇମି ଯେ ଅର୍ଘ୍ୟ ଦେମି କହ ତ? ବାକି କେବେ ଏବେ କାଁ କରୁଛେଁ, ଅଏଲା ନବମୀ ପରନୁ ରଖୁଛେଁ କେବେ କେବେ କ୍ଷୀର। ଆରୁ ଯେନ୍ ଦିନ ରହିଥିସି କଞ୍ଚା କ୍ଷୀର ବୋଲେ ସେଦିନ କଞ୍ଚା କ୍ଷୀର ଦେସି, ନହେଲେ ଆର୍ କଞ୍ଚା କ୍ଷୀର ଅର୍ଘ୍ୟ ନେଇ ଦିଏ। ନହେଲେ ପ୍ରାୟ ଦିନ ଯେନ୍ ଦିନ କ୍ଷୀର ଥିବା ବେଲେ, ବାକି ଏଇଟା ମିଛ୍ ନି କହେବାର୍, ସବୁ ପ୍ରାୟ ଦିନ ଯେବେ କ୍ଷୀର ଥିବା ବେଲେ ମୁଇଁ ପ୍ରାୟ ଦିନ କ୍ଷୀର ଅର୍ଘ୍ୟ ଏବେ ଦଉଛେଁ ହେଲା। ତ ଏଇଟା ଦେଖୁନ୍, ଏଇଟା ଚଉରା ପୂଜା ସରିଲା। ଯେତା ରୀତିନୀତି ସବୁ କଲି, ଭୋଗ ଲଗାଲି, ତାପରେ ଆଳତି ଦେଲି, ବହି ପଢ଼ିଥିଲି, କାଣା ତୁଳସୀ ମାଙ୍କର ସ୍ତୁତି ପଢ଼ିଥିଲି। ଏଇଟା ଭୋଗ ଏଇଟା ଲଗଉଛେଁ। ଆର୍ ତାପରେ ଏଇଟା ଆସିଲି ମନ୍ଦିର ସାମାନ ମୁଇଁ ଯୁଗାଡ଼ କରବାର୍ ଲାଗି। ଆରୁ ନର୍ମାଲି ସବୁଦିନ ଆଗର ଦିନ ମନ୍ଦିର ସାମାନ ରେଡ଼ି କରିଦେସି ବୋଲୁନ୍ ତ, ବାକି ଆଜି କାଁ କଲି, ଆଗର ଦିନ ନେଇ କରିଥାଇ, ଆଗର ଦିନ ଅଧା ଖାଲି କଲି। ବୋଲେ କାଁ ହେଲା ଯେ ବାସନ ବର୍ତନ ମଜାମଜି କଲି ଆର୍ ଜଲ୍ଦି ଶୁଇମି ଯେ ଜଲ୍ଦି ଉଠମି ବୋଇଲି, ଆର୍ ଅଧାନେ ପଲେଇଥିଲି ବୋଲୁନ୍ ତ, ଦୀପ ଧୂପା ବତୀ ବୁତା ରଖିଦେଇଥିଲି। ତ ଏଇଟା ଦେଖୁନ୍, ଆଜି ଭୋଗରେ ଅଛେ ଚୁଡ଼ା, ଗୁଡ଼, ତାପରେ ଚୁଡ଼ା ରହେଲା, ଗୁଡ଼ ରହେଲା, ତାପରେ କଦଲୀ, ଆପଲ୍, ଚୁଡ଼ା, ଗୁଡ଼, କଦଲୀ, ଆପଲ୍ ରହେଲା ଆରୁ ଛେନାପୋଡ଼। ତ ହେଟା ଭୋଗନେ ରଖିଛେଁ। ଆର୍ ଏଇଟା ଦେଖୁନ୍, ଦୀପ ମାନେ ଦୁଇଟା ଦୀପ ମୁଇଁ ରେଡ଼ି କରିଦେଲି। ବୋଲେ ଜଗନ୍ନାଥ ମନ୍ଦିରରେ ଭିଡ଼ ବହୁତ ଥିସନ୍ ବୋଲେ ପାଦ ଦେଇନି ହୁଏ, ତ ହେଥିର୍ ଲାଗି ହେନେ ରେଡ଼ି ନି କରି ହୁଏ। ତ ଲକ୍ଷ୍ମୀ ମନ୍ଦିରଟା, ଜଗନ୍ନାଥ ମନ୍ଦିରଟା ମୁଇଁ ରେଡ଼ି କରିଦେଲି। ଆର୍ ଇ ବାସ୍କେଟ୍ ମୁଇଁ ଏଥର ବୋଲେ ସ୍ପେଶାଲି ଜଗନ୍ନାଥ ମନ୍ଦିର ଯିବାର୍ ଲାଗି ଏଥର କିଣଲି। ବୋଲେ କାଣା କହୁନ୍ ତ, ହେନେ ସମସ୍ତେ ବାସ୍କେଟ୍ ୟୁଜ୍ କରସନ୍ ଯେହେତୁ ମାଙ୍କଡ଼ନୁ ରକ୍ଷା ପାଇବାର୍ ଲାଗି। ତ ମୁଇଁ କାଁ ହେଲା ଯେ ବାସ୍କେଟ୍ ୟୁଜ୍ ନି କର୍ମି ବୋଇଲି, ଆର୍ ହେଟା ବାସ୍କେଟ୍ ଏଇଟା ମୁଇଁ ବି ୟୁଜ୍ କଲି। ଏଇଟା ଦେଖୁନ୍, ଭୋଗ ରଖି ଦେଖୁଥିଲି ବାସ୍କେଟ୍ରେ ଯେ ନି ଧରାଲା ବୋଲେ ଖାଲି ପୂଜା ସାମାନକେ ରଖ୍ଲି ସେନ। ଆର୍ ଭୋଗ ରାଗ ହେତ୍କିରି ସବୁ ମୁଇଁ ବେଗ୍ ଗୁଟେରେ ରଖ୍ଲି। ଆରୁ ଏଇଟା ଦେଖୁନ୍, ଏଇଟା ଥାଲି। କାଲିକା ବଜାର ଥିଲା ଆମର ଇନେ, ମଙ୍ଗଳବାର ବଜାର। ବୋଲେ ଥାଲି ଏଇଟା କାଲି ଆନିଛେଁ। ଏଇଟା ବଲାଙ୍ଗୀରରୁ ଆଣିଥିଲି ଯେ ପୁରା ହାଲକା ହେଟା, ବେଶୀ 200 ଟଙ୍କା। ଏଇଟା କାଣା କି 150 ଟଙ୍କା ଏଇଟା। ଆର୍ ମୋଟା ବହୁତ ଅଛେ, ଦେଖିଲେ ଜାନିପାରୁଥିବେ। ଦେଖୁନ୍, ମୋଟା ବହୁତ ଅଛେ। ଆଜି ଫାଷ୍ଟ ଏଇଟା ୟୁଜ୍ କଲି ବୋଲୁନ୍ ତ, ମନ୍ଦିରକେ ଏଇଟା ନେବାର୍ ଲାଗି ରଖ୍ଲି। ଯେନ୍ତା କହୁଥିଲି ଛେନାପୋଡ଼, ତ ଏଇ ଭିତରେ ପ୍ରାୟ ଦିନ ମୁଇଁ ଛେନାପୋଡ଼ ଭୋଗ ବୋଲେ ଏଇଟା ଅନେକ କରିଥିଲି ଆରୁ ଏକ୍ସଟ୍ରା ରଖିଥିଲି ଭୋଗ ଲାଗି, ଇନୁ କିଏ ଖିଆଖୁଇ ନି କରିଥିଲି। ଆଜି ଲାଷ୍ଟ ଦିନ ବୋଲେ ଯେତେ ଥିଲା ନିକେ, ଏଇଟା ଅଧା କେଜି ଅନେକ କରିଥିଲି, ହେଲାନ 3 ଦିନ। ଆର୍ ସବୁଦିନ ଟିକେ ଟିକେ ଧରି ଧରି ଯାଏ, ପ୍ରାୟ ଦିନ ଧରି ଧରି ଯାଏ, କେନ୍ ଦିନ କେନ୍ତା ନି ବି ନେବାର୍ ବୋଲୁନ୍ ତ। ଆଉ ବୋଲେ ହେଟା ଯେତେ ବଳକିଲା ନିକେ ସବୁ ଛେନାପୋଡ଼ ଇନେ ହେଟା ରଖିଦେଲି, ଲଗେଇଦେଲି। ଆଜି ଲାଷ୍ଟ ଦିନ ଲଗେଇଦେଲି। ଏଇଟା ଦେଖୁନ୍, କେତେ ସକାଳ ପାଇଥିଲା ନ। ଅର୍ପଲ ମହାଶୟ ନିକେ ଚାଲରେ ଚାଲରେ ବଲି ବଲି ଥକି ଗଲି। ଆର୍ ଏଇଟା ସାଉଣ୍ଡ ନି ଦେବାର୍ ବେଲେ ହେନେ ମ୍ୟୁଜିକ୍ ବାଜୁଥିଲା ଗାଇସ୍। ତ ଯଦି କେନ୍ ସିଙ୍ଗରଟା ମୋର ୟାଦ ନାଇନ, ମୁଇଁ ତରତରରେ ଥିଲି। ଆର୍ ଯଦି ମ୍ୟୁଜିକ୍ ନି ବାଜି, ଯଦି କେନ୍ ଅଲଗା କେନ୍ ଫେମସ୍ ସିଙ୍ଗର ବାଜିଥିବା କି ଫେମସ୍, ସରି, ଫେମସ୍ ବ୍ରାଣ୍ଡ ବୋଲେ କମ୍ପାନୀର ବାଜିଥିବା, ମ୍ୟୁଜିକ୍ କମ୍ପାନୀର ବୋଲେ କପିରାଇଟ୍ କ୍ଲେମ୍ ହେଇଯିବା। ତ ହେଥିର ଲାଗି ଏକା। ତ କାଲି ରାତିରୁ ଏଇଟା ପାନ୍ ପତର ଗୁଆ ଅନେଇ ବୋଲିଥିଲି। ଆର୍ ଡଙ୍ଗା ହେଟା ମୁଇଁ ଆଣିଥିଲି କାଲିକା, ମଙ୍ଗଳବାର ଥିଲା। ତ ଦେଖିଲି ଡଙ୍ଗା ବସା ହେଇଥିଲା। ହଜବେଣ୍ଡ ତ ନିନ, ପାରାଦୀପ ଯାଇଛନ୍ ବୋଲେ ମୁଇଁ ଡ୍ରାଇଭର ସାଙ୍ଗେ ମନ୍ଦିର ଯାଉଥିଲି। ତ ହେଥିର ଲାଗି ଦେଖିଲି ଏଇଟା ବସା ହେଇଛେ ବୋଲେ ଧରିକିନା ଆଇଲି। କାଲି ମୁଇଁ ବହୁତ କିଛି ସପିଂ କରିଛେ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖେଇଦେମି ହେଲା। ପୁନି ଆଗର ଦିନର ଭିଡ଼ିଓ କାଲକେ ଦେମି ବୋଲେ ହେଟା ଆପଣମାନେ ଦେଖିବେ।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆରୁ ଇଟା ମୁଇଁ ଆପଣମାନକେ ଆ କା ମା ବଇର କହେମି, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଯେନ୍ଟାକି ପୁଣ୍ୟର ମାସ, ଆ କା ମା ବୋଇ ହେଲା। ପାନ ଗୁଆ ଥୋଇ ବୋଲେ ପାନ ଗୁଆ ମୁଇଁ ଥୁଇଲି। ଆଉ ପାନ ଗୁଆ ହଉଛି ତୋରଟା, ମାସକର ଧର୍ମ ଯେନ୍ ମାସେ ଯେନ୍ ପୁଣ୍ୟ କରିଛେଁ ସେଟା ହଉଛି ମୋରଟା। ତ କାଏଁ କହେସନ୍ ତ ମୁଇଁ ନି ଜାନେ, ବାକି ଇ ଅର୍ଥଟା ମୁଇଁ ବୁଝିଛେଁ ଏନ୍ତା ବୋଲେ ଇଟା ଆକାମା ବଇର ଫୁଲ୍ ଫର୍ମଟା ମୁଇଁ ବୁଝିଛେଁ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଯେନ୍ଟାକି ଆମେ ପୁଣ୍ୟର ମାସ ବୋଲିକିନା କହିଥିସାଁ, ବୋଇଲେ ଭଲ୍ ମାସ, ଶୁଦ୍ଧ ମାସ। ତ ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ତ ଏଇଟା ମୁଇଁ ଛୋଟ ବେଲୁ ଏକା ବାକି ଜାନିଛେଁ, ମୋର୍ ମାନୁ ଶିଖିଛେଁ। ଆର୍ କାର୍ତ୍ତିକର ପ୍ରାୟ ପୂଜା ତ ମୋର୍ ମାନୁ ମୁଇଁ ଶିଖିଛେଁ ବୋଲୁନ୍ ତ। ମୋର୍ ମା ପୂଜା କରେ, ଏବେ ଯେନ୍ତା ଚିକଲୁ ମୋର୍ ଆଖେ ପାଖେ ରହିସି, ମୁଇଁ ବି ତାର୍ ଆଖେ ପାଖେ ରହେ। ହେଟା ଦୀପ ଯଜ୍ଞ ଏଇଟା ଆଜି ହେସି ଜଗନ୍ନାଥ ମନ୍ଦିରରେ। ତ ଦେଖିପାରୁଥିବେ ଦୀପ ହେଟା ବହୁତ ବଢ଼ିଆ ସେ ସଜେଇଥିଲେ। ଆର୍ ଭିଡ଼ ଦେଖୁନ୍ ଗାଇସ୍, ଏଇଟା କେତେ ଲମ୍ବା ଲାଇନ୍ ଖାଲି। ଆମେ ଗଲା ବେଲକେ ହେତେ ଦୂର ତକ୍ ନଥିଲେ, ଆରୁ ଇହାଦେ ଏକା ବହୁତ ଭିଡ଼ ପୁରା। ବୋଧେ ସମସ୍ତେ ବୋଧେ ଚିହ୍ନୁଛନ୍ କି କାଣା ଯେ ୟୁଟ୍ୟୁବ୍ ଭିଡ଼ିଓ ବନାସି କି ଫେସବୁକ୍ ଭିଡ଼ିଓ ବନାସି ବୋଲିକିନା। ଦେଖ, ସ୍ମାଇଲ୍ ବାହାରୁଛେ ସମସ୍ତଙ୍କଟା ଯେ କାଇଁ ହେଲା, ମୋତେ ଇଚ୍ଛା ଲାଗଲା, ମୁଇଁ ଭିଡ଼ିଓ ବନାଲି।
ହେଲେ ନି ହେଲେ ତ ସମସ୍ତେ ଦୀପ ଯଜ୍ଞ ଠାନେ ଫଟୋ ମାନେ ହଉଥିଲେ। ଆର୍ ଆଜି ହଉଛି ମୋର୍ ଜଗନ୍ନାଥଙ୍କୁ ଭେଟବାର୍ ଲାଷ୍ଟ ଦିନ, ବୋଲେ କାଲକେ ତିର୍ଜଟା ସ୍ନାନ ଯେ ମୁଇଁ ଯିମିନ ବୋଲି ମାନେ ନେଇନ। ତ ଆଜି ମୋର୍ ଜଗନ୍ନାଥ କାହା କାହାକେ ବର ଦେବେ ଯେ ମୁଇଁ ବୁଝି ଟିକେ ନି ପାରବାର୍। କାହାକେ ବୋଲି ସେ ଦେବେ, ତଥାସ୍ତୁ କାହାକେ ବୋଲବେ, ସମସ୍ତଙ୍କୁ କହିବେ ନ ହେନ୍ତିଲେ। ତ ସମସ୍ତଙ୍କୁ ଆକ୍ଚୁଆଲି ସମସ୍ତଙ୍କୁ କହିବେ ହେନ୍ତିଲେ। ବହୁତ ଭିଡ଼, ବହୁତ ଭିଡ଼। ଫିର୍ ବି ଯେତେ ଲାଇନ୍ ଲମ୍ବୁଥିଲେ ବୋଲେ ହେତ୍କି ଭିଡ଼ ନାଇଁ ଥି। ଅଲଗା ଦିନ ଯେତେ ଭିଡ଼ ଅଛି, ବାହାରେ ଏଥର ଲାଇନ୍ ଲମ୍ବା ହେଇଥିଲା, ହେଟା ଭଲ୍ ସିଷ୍ଟମ୍। ହେଲେ ଅଲଗା ଦିନ ସମସ୍ତେ ଭିତରକେ ଢେଗଲି ଯାଏସନ୍, ଭିତରେ ପୂଜା କରବାର୍ ଲାଗି ବି ସ୍ଥାନ ନି ମିଲେ, ଜାଗା ନି ମିଲେ। ଆଜି ମୁଇଁ କାଁ କରିଥିଲି କହେମି, ନଡ଼ିଆ ମୁଇଁ ଆକ୍ଚୁଆଲି କାଲି ନି ଅନେ ବୋଲିଥିନ, ପାସରି ଦେଇଥିଲି ଯେ ଛାଡ଼, ଏକାଦଶୀ ଦିନ ତ ନଡ଼ିଆ ନେଇଥିଲି। ଆର୍ ଭଗବାନଙ୍କ ଭୋଗ ଭାବରେ ଯାହା ଭୋଗ ଦେଲେ ଭଗବାନ ଆକ୍ସେପ୍ଟେଡ଼ ବୋଲେ ହେଟା ଦେଇଥିଲି ଚୁଡ଼ା ହେଟା। ତାପରେ ଆପଲ୍ ଦେଲି କି ନିଜେ ସୋର୍ ନିନ, ଯେତେ ଭିଡ଼ ଭିତରେ ପାସରି ପୁସରା ଦେଲି ଏଇଟା। ଆର୍ ଏଇଟା ସେ ମୋର୍ ଝିଆରୀ ଯେନ୍ ଯାଇଥିଲି ହେଟା ନିକେ, ସେ ଝିଆରୀ ଏଇଟା ଭିଡ଼ିଓ ବନଉଥିଲେ। ଭିଡ଼ ଭିତରେ କେନେ ଭିଡ଼ିଓ ବି ସୋର୍ ନି ରହୁତି, କେନେ ଭିଡ଼ିଓ ବନା ହଉଥିଲା, କେନେ ବନା ନି ହଉତି, ଭଲସେ ସୋର୍ ବି ନି ରହୁତି ହେଲା। ତ ଏଇଟା ମୁଇଁ ଦୀପ ଲଗାଲି, ଅର୍ପଲ ସେ ଚିକଲୁକେ ଡାକିଲି, ଚିକଲୁ ନି ବୋଇଲା, ଆଖି ପୁଡ଼ି ଯାଉଥିଲା। ତ ଏଇଟା ଅର୍ପଲ ଗଲା ମୋର୍ ସାଙ୍ଗେ ଦୀପ ବୁଲେଇ ଲାଗଲା। ଆର୍ ଏଇଟା ଭିଡ଼ିଓ ଏତେ ନ ବୋଧେ ସେ ଝିଅ କଲେ, ମୋର୍ ଝିଆରୀ କଲେ। ଏଇଟା ଦେଖୁନ୍ ଦୀପ ଯଜ୍ଞ ସବୁ। ଅଲଗା ଦିନ ଆମେ ଇନେ ପୂଜା ହେସି, ବାଲୁକା ପୂଜା ଇନେ, ଏଇଥର ସେଆଡ଼େ ହେସି ଆଜି ପୂର୍ଣ୍ଣମୀ ଦିନରେ ଏଇଟା। ତ ଲକ୍ଷ୍ମୀ ମନ୍ଦିର ବି ଦେଖୁନ୍, ଏଇଟା ଅର୍ପଲ ପାଖେ ଥିଲା କିନି, ସରି, ସେ ନେଇ ଯାଇଥିଲି ଅର୍ପଲ। ତ ଏଇଟା ଭିଡ଼ିଓ, ଏଇଟା ଅର୍ପଲ ସବୁ ଭିତରଟା ବି ଟିକେ ଟିକେ ବନେଇ ଦେଇଛି ବୋଲୁନ୍ ତ। ବାକି ତାକେ ଲାଷ୍ଟକେ ମନା କଲି ବୋଲୁନ୍, ଭିଡ଼ିଓ ନି ବନାରେ ବେଟା ବୋଲି। ବୋଲେ ସମସ୍ତେ ଖରାପ ଭାବେ ପୂଜା କରୁଛି ଯେ ତାର୍ ଝିଅକେ, ତାର୍ ଝିଆରୀକେ ପଛେ ପଛେ ବୁଲଉଛେ। ମୁଇଁ କାର୍ତ୍ତିକ ମାସେ ବହୁତ ଥର, ବହୁତ ଦିନ ଏନ୍ତା ଯାଇଛେ। କାର୍ତ୍ତିକ ମାସେ କିଛି ନି ହେଲେ ବି 20 ଦିନ ମୁଇଁ ଭିଡ଼ିଓ ନେଇ ବନାବାର୍ ମନ୍ଦିର ଗଲାଟା। ଖାଲି ଜଷ୍ଟ ଗୋଟେ ଫଟୋଟେ ହେଟା ଜୟ ଜଗନ୍ନାଥ ତାର ଯେନ୍ ଦିଏ ଫେସବୁକ୍ରେ ବୋଲେ ହେଟା ଫଟୋଟେ ଧରିକିନା ଆସେ, ଆରୁ ସେ ଫଟୋକେ ଫେସବୁକ୍ରେ ହଉ କି ହ୍ୱାଟ୍ସଆପ୍ରେ ହଉ ଦିଏ, ଯେନ୍ଟାକି ସମସ୍ତେ କରସନ୍ ନର୍ମାଲି। ତ ହେନ୍ତା କରେ। ବାକି ମୁଇଁ ଫଟୋ ଭିଡ଼ିଓ ଏଥର ନି ବନା, ମୋତେ ଇଚ୍ଛା ବି ନି ଲାଗ୍ବାର ବୋଲୁନ୍। ଖାଲି ବୋଲେ କେନ୍ତା କରି ଭଗବାନ ପାଦ ତଲେ ନିଜକେ ସମର୍ପି ଦେଲେ ଯେନ୍ତା ଲାଗ୍ସି ନିକେ, ହେନ୍ତା ଲାଗେ। ଆର୍ ମୋତେ ହେଲେ ନି ହେଲେ ଫଟୋ ଭିଡ଼ିଓ କେ ହେତ୍କି ଏଥର ହେତେ ଇଚ୍ଛା ନି, ପ୍ରାୟ ଦିନ ମୁଇଁ ନି ବନାବାର୍ ବୋଲୁନ୍। ଏଇଟା ଦେଖୁନ୍, ଏଇଟା ଜଗନ୍ନାଥ ମନ୍ଦିର ଏକା ଶିବ ମନ୍ଦିର ଅଛି। ଆମେ ଆଜି ହଜବେଣ୍ଡ ଥିଲେ ଆକ୍ଚୁଆଲି ଆମେ ଶିବ ମନ୍ଦିର ବି ଯାଏସୁଁ, ରାମ ମନ୍ଦିର ଯାଏସୁଁ। ତ ଆଜି ମୁଇଁ ନେଇ ଯାଇ, ଗୁଟେ ନେ ତ ସବୁ ଭଗବାନ ରହିଲେ। ଏଇଟା ଏଥର ତ ଫିର୍ ଶିବଲିଙ୍ଗ ବି ତ ପ୍ରତିଷ୍ଠା ହେଇଛେ କି ନି। ଆରୁ ଏଇଟା ଅର୍ପଲକେ ଦେଲି ପାଣି ଯେ ଢାଲବୁ ଯା ବୋଇଲି, ଚିକଲୁକେ ବି ଦେଲି ଯେ ପାଣି ଦୁଇ ଭାଇ ଭଉଣୀ ଯେ ଢାଲବ ବୋଇଲି। ଆରୁ ମୁଇଁ ବି ଇନେ ଏକା ପୂଜା କରିଥିଲି ବୋଲେ। ଏଇଟା ଯେନ୍ଟା ପ୍ରାଣ ପ୍ରତିଷ୍ଠା ହେଲା ବୋଲେ ସେନେ ଭଗବାନ ବାସ କଲେ। ତ ସେ ମନ୍ଦିରକେ, ସେ ପଥରକେ ବି ଆମେ ମାନବା ବୋଲେ ସେଟା ହଉଛନ୍ ଭଗବାନ। ତ ଆମେ ଭଗବାନ ଖୋଜି ଖୋଜି ଗୋଟେ ଜାଗା କାଁ ହେଲା ଯିମା, ଆମର୍ ପାଖେ ସାମ୍ନାରେ ଅଛନ୍। ଏଇଟା ତ୍ରିନାଥ ମନ୍ଦିର ଯାଇଥିଲୁ ଦେଖୁନ୍। ଆରୁ ତ୍ରିନାଥ ମନ୍ଦିରକେ ବି ହେନ୍ତା ଦୀପ ଧରିକିନା ଯାଇଥିଲି। ଆର୍ ଭୋଗ ସବୁଠାନେ ମୁଇଁ କାଁ କଲି କି ଦନାରେ ଭୋଗ ରେଡ଼ି କରିଦେଲି। ଆରୁ ସବୁଠାନେ ଦନାରେ ରଖିତେଲ୍ ଗଲି, ଭୋଗ ମାନେ ରଖିତେଲ୍ ଗଲି। ଆରୁ ଲକ୍ଷ୍ମୀ ମନ୍ଦିରର ବି ଭୋଗ ହେନ୍ତା କଲି, ଖାଲି ଜଗନ୍ନାଥ ମନ୍ଦିରର ଭୋଗ ଆଣଲି। ଆରୁ କେନ୍ ମନ୍ଦିର ଆଣଲି, ରାଧାକୃଷ୍ଣ ମନ୍ଦିରର ଭୋଗ ଆଣଲି। ଏଇଟା ଦେଖୁନ୍, ଏଇଟା ଶନି ମନ୍ଦିର। ତାପରେ ଗଲୁ ଶନି ମନ୍ଦିରରେ ଭୋଗ ନି ଦେଇନ। ହଁ, ଶନି ମନ୍ଦିରରେ ଭୋଗ ନି ଦେଇ, ଶନି ମନ୍ଦିରରେ ପାଣି ଦେଇଥିଲୁ ଆର୍ ଦୀପ ଦେଇଥିଲି ବୋଲୁନ୍ ତ। ଆରୁ ହନୁମାନ ମନ୍ଦିର ବି ଯାଇଥିଲୁ। ହନୁମାନ ମନ୍ଦିର ବୋଧେ ଫଟୋ ଭିଡ଼ିଓ ନି ବନେଇ ପାରିନ। ହନୁମାନ ମନ୍ଦିରରେ ରାସ୍ତେଲ ଦୀପ ଦେଇ ଦେଇଥିଲି, ଘିଅ ଦୀପ ନି ଦେଇଥିଲି। ଶନି ମନ୍ଦିରରେ ବି ରାସ୍ତେଲ ଦୀପ ଦେଇଥିଲେ ହେଇଥିତା ଯେ, ଯେହେତୁ ସୂର୍ଯ୍ୟ ଆସିଲା ପରେ ଶନି ଆର୍ ନି ପାନ୍ କିନି। ତ ଏବେ ଯେନ୍ ଆମେ ପିପଲ ଗଛକେ ପୂଜା କର୍ମା ନି, ସୂର୍ଯ୍ୟଦେବ ଆସିଲା, ଏଇଟା ସମସ୍ତେ ଜାଣବାର୍ କଥା। ସୂର୍ଯ୍ୟଦେବ ଆସିଲା ପରେ ଯେନ୍ ଆମେ ପିପଲ ଗଛକେ ପୂଜା କର୍ମା, ହେଟା ଶନିଙ୍କ ଲାଗି ନି କରା, ହେଟା ମା ଲକ୍ଷ୍ମୀ ନାରାୟଣଙ୍କ ଲାଗି କରାହେସି। ଯେହେତୁ ପିପଲ ଗଛର ବୁନ୍ଧେ ନି କି ନାରାୟଣ ବାସ କରସନ୍, ତ ନାରାୟଣକେ ପୂଜା କଲେ ମା ଲକ୍ଷ୍ମୀ ଖୁସି ହେସନ୍। ଯେନ୍ତା ଆମର୍ ସ୍ୱାମୀକେ କିଏ ଖାତିରଦାରୀ କଲେ ଆମେ ଖୁସି ହେସୁଁ, ହେନ୍ତା କଥା। ଆଉ ଏଇଟା ଦେଖୁନ୍, ଏଇଟା ସାଇ ମନ୍ଦିର ଯାଇଥିଲି। ଆର୍ ମୋର୍ ବାବାର୍ ଲାଗି ତ ମୋର୍ ଗୋଟେ ଅଲଗା ଭକ୍ତି। ବାବାକେ ଦେଖିଦେମି ବୋଲେ ମୋର୍ ଆଖିର୍ ପାଏନ୍ ବାହାରି ଯାଏସି। ସାଇ ବାବା ବୋଇଲେ ମୁଇଁ କେନ୍ତା ଯେ, ଶିରିଡ଼ି ସାଇ ବାବା ମେନଲି ବୋଇଲେ ମୁଇଁ କେନ୍ତା ଯେ ନିଜକେ କଣ୍ଟ୍ରୋଲ୍ ନି କରିପାରେ। ତ ଏଇଟା ଦେଖୁନ୍, ଆମର୍ ଲେଡ଼ିଜ୍ ଦଲ୍। ଏଇନ ବହୁତ ଜଣ ପଲେଇଥିଲେ ନ ବୋଲନ୍ ତ, ଇ ସବୁ ମନ୍ଦିର ଯାଏସନ୍। ଏଇ ସାଇଡ଼୍ରେ ଯେନ୍ ସ୍କାଏ କଲର୍ ଯେନ୍ ନି ପିନ୍ଧଛନ୍, ଇ ଗାଁର ଝିଅ ସେମାନେ। ମୋର୍ ଭିଡ଼ିଓ ମାନେ ସବୁ ଦେଖ୍ସି ବୋଇଲେ ବହୁତ ଖୁସି ହଉଥିଲେ। ତ ଇମାନେ ହଉଛନ୍ ବୋଇଲେ ରୁନୁ ମୋର୍ ସାଙ୍ଗ, ତାଙ୍କର ବୋଧେ ଦେଢ଼ ଶାଶ୍ ହେବେ ସେମାନେ। ତ ଏଇଟା ଦେଖୁନ୍, ଏଇଟା ଗୀତ ଚାଲିଛେ ବୋଇଲେ ସରି, ଭଜନ ଚାଲିଛେ, ଦୟା କର ଦୀନବନ୍ଧୁ। ଖାଲି ଏତେ ଯେ ଇନେ ଗୀତ ଚାଲିଛେ ବୋଲିକିନା ମୁଇଁ ନି ଦେଇ ପାରିଲି, ସାଉଣ୍ଡଟା ନି ଦେଇ ପାରବାର୍।
ଆରୁ ଆଜି ବହୁତ ଜଣ ଭେଟଲେ, ବହୁତ ଜଣ ଭେଟଲେ, ଯେନ୍ମାନେ କି ଭିଡ଼ିଓକେ ନେଇକିନା ବହୁତ ଜଣ କହିଲେ। ସେମାନଙ୍କ ଭିତରୁ ଇମାନେ ଜଣେ ତ ମୋର୍ ସାଙ୍ଗେ ସେଲ୍ଫି ଗୁଟେ ତମର୍ ସାଙ୍ଗେ ହେମି ବୋଇଲେ। ତ ଯାହା ହଉ, thank you so much, video ଦେଖୁଛ ତ ହେଥିଲାଗି ବହୁତ ଖୁସି ଲାଗଲା। ତ ତାଙ୍କୁ ବି ମୁଇଁ କହିଲି ସେୟାର କରବ ବୋଲି। ବହୁତ ଜଣ ଆଜି ତ ଇନଷ୍ଟାଗ୍ରାମରେ ଗୋଟେ ଭାଇଟେ ବି ମେସେଜ୍ କରିଛନ୍ତି, ଦିଦି, ମୁଇଁ ତମକେ ଆଜି ଦେଖିଲି। ଇ ଭିତରେ ଭିତରେ ବହୁତ ଜଣ ଆଜି ଆସିଥିଲ ନା ମନ୍ଦିର, ସେ ବୋଲସି ଆଜି ଆସିଥିଲ ମନ୍ଦିର। ଇନଷ୍ଟାଗ୍ରାମ ମେସେଞ୍ଜରରେ ବହୁତ ମେସେଜ୍ ଆଇସି। ତ ଯାହା ହଉ, ଲୋକାଲ୍ ଲୋକମାନେ ଏତେ ଭଲ ପାଇବାଟା ଦଉଛନ୍। ଆର୍ ମୋର୍ ହିସାବେ ମୋର୍ ଭିଡ଼ିଓରେ ମୁଇଁ କିଛି ଖରାପ ବି ନି ରଖେ। ପୂଜା ପାଠ, ଧର୍ମ ଜ୍ଞାନ ମୁଇଁ ପ୍ରାୟ ଏନ୍ତା ରଖ୍ସି। ଦେଖୁନ୍, ଏଟା ସାଙ୍ଗମାନେ ବେଲେ ଅର୍ପଲର ସାଙ୍ଗର ମମି ଗୋଟେ ହେଟା ଥିଲେ। ଏଇଟା ଦେଖୁନ୍, ଇମାନେ ବି ମୁଇଁ ତମର ଭିଡ଼ିଓ ସବୁ ଦେଖ୍ସି, ବହୁତ ଭଲ୍ ଲାଗ୍ସି, ଆର୍ ଟିକେ ବେଟର୍ ବନାବ ବୋଇଲେ। ତ thank you ଦିଦି, ମୁଇଁ ଆର୍ ଟିକେ ବେଟର୍ ବନାମି। ତମେ ମତେ ନାନୀ ବୋଲବ କି ମୁଇଁ ତମକେ ନାନୀ ବୋଲମି ବୋଇଲେ, ମୁଇଁ ନାନୀ ବୋଲମି ବୋଇଲି। ତ ହଁ, ଟିକେ ମୁଇଁ ତମର ଭିଡ଼ିଓ ସବୁ ଦେଖ୍ସି ବୋଇଲେ। ତ thank you ଦିଦି, ହେନ୍ତାକେ ମୋର୍ ଭିଡ଼ିଓ ଦେଖବ, ସେୟାର କରବ, ମୁଇଁ ଚେଷ୍ଟା କରମି ଆର୍ ଟିକେ ଭଲସେ ଭିଡ଼ିଓ ବନାବାର୍ ଲାଗି। ଏଇଟା କହୁଥିଲି, ଆମେ ଇନେ ରହିସୁଁ, ସେନେ ରହିସୁଁ ବୋଲି ଦିଦି ଏଇଟା କହୁଥିଲେ। ବହୁତ ଖୁସି ଲାଗଲା। ବହୁତ ଜଣ ଥିସନ୍ ଯେନ୍ମାନେ ନୂଆ ଦେଖିଲେ ଚିହ୍ନେଇ ଆସନ୍, ବହୁତ ଜଣ ଥିସନ୍ ଚିହ୍ନେଇ ନି ଆସନ୍। ତ ବାକି ଯେନ୍ମାନେ ବି ଚିହ୍ନେଇ ବି ନି ଆସନ୍, ସେମାନକେ thank you. ସେ ହେଇଥିବା ସେମାନଙ୍କର କିଛି ମଜବୁରି ଥିବା କି କାଣା ହେଇଥିବା କି ଲାଜେ ହେଉଥିବେ। ବାକି ବହୁତ thank you ଯେ ଚିହ୍ନେଇ ଆସଲ ଏ ଦିଦି। ଆଉ ଗୋଟେ ଭଉଣୀ ବି ଚିହ୍ନେଇ ଆସିଲେ। ତ ଏଇଟା ଯାଇଥିଲୁ ରାଧାକୃଷ୍ଣ ମନ୍ଦିର। ଦେଖୁନ୍, ଇନେ ଜଗନ୍ନାଥଙ୍କର କେତେ ବଢ଼ିଆ ସେ କଟା ହେଇଛେ।
କେନ୍ ଆର୍ଟିଷ୍ଟ କରିଥିବାରେ କାଣା ମେହେନ୍ଦି ଯେ ଡିଜାଇନ ଫିଜାଇନ କରୁଥିବା କରୁଥିବା ନାଇଁ କେଁ?
ବୋଧେ ଏଇଟା କିଏ ମେହେନ୍ଦି ଆର୍ଟିଷ୍ଟ କି ଏନ୍ତା ରଙ୍ଗୋଲି କି ବନାସନ୍ ହେବା ଯେ ସେମାନେ ଏଇଟା କରିଛନ୍। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ, ବହୁତ ହି ଜ୍ୟାଦା ବଢ଼ିଆ ଲାଗୁଥିଲା ଏଇଟା ରାଧାକୃଷ୍ଣ ମନ୍ଦିରକେ।
ହଏ।
ଆମେ ହେନୁ ଗଲୁ, ହେନୁ ହେଇକିନା ହେନେ ଇଆଡ଼େ ହେତ୍କିରି ପଲେଇ ଆସିଥିଲୁ। ଏଇଟା ବେଲେ ରାଧାକୃଷ୍ଣ ମନ୍ଦିର ଏଇଟା ପଲେଇ ଆସିଥିଲୁ। ଆରୁ ଆଜି ଭଗବାନ କାହାକେ ଏଇଟା ଦେବେ କହ? ଆଜି ଭଗବାନ କାହାକେ ବର ଦେବେ? ସେ କାହାକେ ବର ଦେବେ ଯେ ଭଗବାନ କନଫ୍ୟୁଜରେ ରହୁଥିବେ। ତ ଯେହେତୁ ଏଇଟା ହଉଛି ମୋ ରାଧାକୃଷ୍ଣ ମନ୍ଦିର, ତ ରାଧା ନାମ ଜପ ତ ବନତା ହି ହେ। ତ ହେଥିଲାଗି ରାଧା ନାମ ଇନୁ ମୁଇଁ ଚେଷ୍ଟା କଲି ରାଧା ଜପବାର୍ ଲାଗି। ତ ମୁଇଁ ଭାବିଥିଲି ବାକି ବୋଲନ୍ ତ ମୁଇଁ ଖାତା ଧରିକିନା ଆଇମି ଆର୍ ଇନେ ଅଧା ଘଣ୍ଟା ଘଣ୍ଟେ ବସ୍ମି ଆରୁ ରାଧା ନାମ ଲେଖ୍ମି ବୋଲିକିନା, ମୋ ରାଧା ନାମ ଜପ ଖାତା ଧରିକିନା ଆଇମି ବୋଲିକିନା। ତ ନି ଆସିବାକି। ଆର୍ ଏଇଟା ମ୍ୟୁଜିକ୍ ମାନେ ଚଲୁଥିଲା ବୋଲେ ମୁଇଁ ଦେଖେଇ ନି ପାରିଲି, ସରି, କଥାବାର୍ତ୍ତା ନି ଶୁନି ପାରିଲି। ଆର୍ ଏଇଟା ଦେଖୁନ୍, ଏଇଟା ଆମେ ବାହାରିକିନା ପଲେଇ ଆସିଥିଲୁ ମନ୍ଦିରରୁ। ଆସିଲା ବେଲକେ କେତେ 7:30 ହେଇଥିଲା ନା ବୋଧେ। ଘରକେ ଏଇଟା ପହଞ୍ଚି ଆସିଲୁ। ଆରୁ ଯେହେତୁ ହଜବେଣ୍ଡ ତ ନେଇନ, ତାଙ୍କୁ ତ ମିସ୍ ତ କରୁଛେଁ, ଆର୍ କାଁ କର୍ମା କହୁନ୍। ଭଲ ହେଇଛେ।
ହଁ, ଦୁଇଟା।
ହଁ, କେନ୍ଟା ଭଲ ଦିଶେ?
ଏଇ ଦୁଇଟା। ତ ହ୍ୱାଇଟଟା ଦିନ ଭରଟା, ଏଟା ବ୍ଲାକ୍ ଆଉ ହ୍ୱାଇଟ୍ ଭର।
ଆରୁ ଘରକେ ଆସିଲା ପରେ ଏଇଟା ପୂଜା କରିଥିଲି। ଆରୁ ଦେଖୁନ୍, ଏଇଟା ଗୋଲୁର ପୂଜା। ଆଜି ଗୋଲୁକେ ସିମ୍ପଲ୍ ଖଜୁର ପେଣି ଆରୁ ପିସ୍ତା ବାଦାମ ଭୋଗ ଦେଇଛେ ଆଜି। ଆକ୍ଚୁଆଲି କାଁ ହେଲା କି ବଞ୍ଚିଥିଲା ବୋଲୁନ୍ ତ, ସରି ଯେ ଛେନାପୋଡ଼ ଯେ, ଫିର୍ ବି ଛେନାପୋଡ଼ ବଞ୍ଚିଥିଲା। ବାକି ଯେ ସେ ଛେନାପୋଡ଼ ଅଇଁଠା ଉଇଁଠି ହେଇଯାଇଥିବା ଭେଲ୍ ବୋଇଲି, ଆର୍ ମୁଇଁ ଭୋଗରେ ଆଜି ନି ଲଗେଇନ। ଆର୍ ସର୍ବଦେବାଦେବୀଙ୍କୁ ବି ପିସ୍ତା ବାଦାମ ହେଟା ଭୋଗ ଦେଇ ଦେଇଥିଲି। ଏଇଟା ହଉଛି ମୋର୍ ମହାପ୍ରଭୁ ଘର। ତ ସରିଲା। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ହେନ୍ତା କରି ଏଇଟା ମାସେ ଗୋଟା ସରିଲା। ଆରୁ କାଲ୍କେ ତିର୍ଜଟା ସ୍ନାନ ଅଛେ। ମୁଇଁ ଦେଖ୍ମି କେନ୍ତା କର୍ମି ଯେ, ଘରେ ଗାଧମି କି ବନ୍ଦକେ ଗାଧିମି, ନି ଭାବବାର୍ ତେଲି। ତ ସମସ୍ତଙ୍କୁ ଏଗେନ୍ ରାଧେ ରାଧେ। ତ ଇହାଦେ ଜଷ୍ଟ ଇଟା ସବୁ ସରିଲା। ଆଉ ମୁଇଁ ଆକ୍ଚୁଆଲି 8 ବଜେ ଷ୍ଟାର୍ଟ କଲି, 8 ବଜେ ତକ୍ ଇଆଡ଼େ ସିଆଡ଼େ ହେଲି ତାଲି। ତ ଏବେ ହେଇଗଲା 8:40 ହେଇଛେ। ଆଜି ବେଶୀ ପୂଜା ପାଠ ନି କରି, ନାମ ଜପ ବି ନି କରି, ଯେହେତୁ ରାଧାକୃଷ୍ଣ ମନ୍ଦିରରେ ନାମ ଜପ କରିଥିଲି ତ ନି କରି। ଆଜି ସରିଲା ଆମର ଦାମୋଦର ମାସ, ମୋର୍ ଗୋଲୁର ଫେଭରେଟ୍ ମାସ। ଦେଖୁନ୍ ଦେଖୁନ୍, କାର୍ତ୍ତିକ ମାସ ଗୋଟେ ପଲାଲା, ଜଣା ନି ପଡ଼ଲା। ଏଇ ଭିତରେ ମୋତେ ବହୁତଟେ ଜର୍ ହେଇଛେ। ସେ ଭିତରେ ମୁଇଁ 7 ଦିନ ଯେନ୍ ନି ଯାଇ, 3-4 ଦିନ ନି ଯାଇ ପସ୍ତେଇ ହଉଛେ ବହୁତଟେ, ଯାଇଥିତି ହେଇଥିତା ବୋଲିକିନା। ତ ସରିଲା ଆମର ପୂଜା ପାଠ, ଧର୍ମ ପୁଣ୍ୟ, ଗୋଟିଏ ମାସେ ଧର୍ମ ଶେଷ, ସତ କଥା ବାକି। ହଁ, ତ ଛାଡ଼ୁନ୍, ଆଜି କାର୍ତ୍ତିକ ମାସ ସରିଲା, ଫେର୍ ନେକ୍ସଟ ଦେଖାବା ମାର୍ଗଶିର ମାସେ। ତ ଆଜିର ବ୍ଲଗ୍ କେନେ ଏଣ୍ଡ କର୍ମା। I Hope ଆପଣମାନକେ ଆଜିର ବ୍ଲଗ୍ ଭଲ ଲାଗଲା। ଇବା ବିସ୍କୁଟ ନେଇ ଖାଇ ରେ କଥା ହେନ୍ତା କି ନା?
ଦେ ଦେ, ଖାଇ ଦେ।
ହଁ, ଖା ପଛେ ରାଧା।
थोड़ से भी नहीं खाবার।
नहीं ଖାଇବାର କ୍ୟା? ଅଛି ଗାଇସ୍, ଭିଡ଼ିଓ କେ ଏଣ୍ଡ କର୍ମା। ନେକ୍ସଟ ବ୍ଲଗ୍ ଆଲା ତ ନେକ୍ସଟ ଦେଖା ହେମା ମାର୍ଗଶିର ମାସେ।
ଯେନ୍ଟାକି କାଲକେ। ତ ସେତେବେଲେ ତ ରାଧେ।
ଡିସେମ୍ବର ଦିନ ସୂର୍ଯ୍ୟ।
ରାଧେ ରାଧେ, ଜୟ ଜଗନ୍ନାଥ, ଓମ୍ ସାଇ ରାମ।